ବିଜୁ ଜନତା ଦଳ ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ଓଡ଼ିଶାରେ ଯଦି କହିବା, ଦୀର୍ଘ ଦିନ ଧରି ଶାସନ କଲାଣି। ପୁଣି ଥରେ ଷଷ୍ଠ ଥର ପାଇଁ ପୁଣି ଥରେ ସେ ଗାଦି ଆପଣେଇବ, ଆର ରହସ୍ୟ କ'ଣ, ରାଜ କ'ଣ? କାହିଁକି ନବୀନ ବାବୁ ଏବଂ ବିଜୁ ଜନତା ଦଳକୁ ଲୋକମାନେ ଏତେ ଆସ୍ଥା ଆଉ ଭରସା କରନ୍ତି?
ଦେଖନ୍ତୁ, ଏଇଟା ଗୋଟେ କିଛି ରିସର୍ଚ୍ଚର ବିଷୟ ନୁହେଁ। ମୋତେ ଲାଗେ ବିରୋଧୀମାନେ ଆଜି ପର୍ଯ୍ୟନ୍ତ ଏସି ଚାମ୍ବରରେ ବସିକି ରିସର୍ଚ୍ଚ କରନ୍ତି, ସେଥିପାଇଁ ତା ଉତ୍ତର କେବେ ପାଇନାହାନ୍ତି। ବିରୋଧୀ ଯେତେବେଳେ ଗ୍ରାଉଣ୍ଡକୁ ଯାଆନ୍ତେ, ୟାର ଉତ୍ତର ନିଶ୍ଚିନ୍ତ ଭାବରେ ପାଇବେ। ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଯାଆନ୍ତୁ, ସେ ଉତ୍ତର ପାଇବେ। 80 ବର୍ଷର ସେ ମା ପାଖରେ, ଯାହାକୁ ତାର ନିଜର ଜନ୍ମ କଲା ପୁଅ ବି ଛାଡ଼ି ଦେଇଛନ୍ତି, କିନ୍ତୁ ସେ ମା ଆଜି ପର୍ଯ୍ୟନ୍ତ 2 ଗଣ୍ଡା 2 ମୁଠେ 2 ଓଳିରେ 2 ଗଣ୍ଡା ଖାଇକି ବଞ୍ଚିଛି। ଯେତେବେଳେ ଆପଣ ଗାଁକୁ ଯିବେ, ସେ ମା ଯେତେବେଳେ କହିବ କି ମୋର କିଛି ଅସୁବିଧା ହେବନି, ମୋ ଦେହ ଖରାପ ଅଛି, ମୋ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟେ ଅଛି, ମୋ ପାଖରେ ଖାଇବାକୁ ଖାଦ୍ୟ ନାହିଁ, ମୋତେ ନବୀନ ଗୋଟେ ଚାଉଳ କାର୍ଡ଼ଟେ ଦେଇଛି, ମୋତେ 2 ପଇସା ମାର୍କେଟରେ କିଣିକି ଟିକେ ଖାଇବାର ଅଛି, ନବୀନ ମୋତେ ଭତ୍ତା ଦେଇଛି, ନବୀନ ମୋର ପୁଅ, ମୋର କିଏ ବା କ'ଣ କରିବ? ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ଆଶୀର୍ବାଦ, ସେଇ ଯେଉଁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାର ସେ ଯେଉଁ ଭ୍ୟୁ, ସେ ଯେଉଁ ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ମୋତେ ଲାଗେ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 24 ବର୍ଷ ହେଲା ଲୋକ ଆଶୀର୍ବାଦ ଢାଳି ଦେଇଛନ୍ତି। ଆପଣ ସେଇଠି ଯାଇ ଦେଖିବେ, ଯେତେବେଳେ ଆଗରୁ ରୋଗୀଟିଏ ଧନ ସମ୍ପତ୍ତି ସୁନା ସବୁ ବିକ୍ରି କରିଦେଉଥିଲା ଯେତେବେଳେ ଦେହ ଖରାପ ହେଲେ, ଆଜି ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଯାଆନ୍ତୁ, ସେଠି ରୋଗୀଟିର ଚିକିତ୍ସା ଯେଉଁଭଳି ଭାବରେ ହେଉଛି, ଆପଣ ସମ୍ ଯାଆନ୍ତୁ, ସେଠି ବି ମାଗଣାରେ ରୋଗୀର ଚିକିତ୍ସା ସେଇଭଳି ଭାବରେ ହେଉଛି, ଆପଣ କିମ୍ସ ଯାଆନ୍ତୁ, ଆପଣ କେୟାର ଯାଆନ୍ତୁ, ଆପଣ ଆପୋଲୋ ଯାଆନ୍ତୁ, ଯେତେ ବଡ଼ ବଡ଼ ହସ୍ପିଟାଲ ଓଡ଼ିଶାରେ କି ଓଡ଼ିଶା ବାହାରେ ଅଛି, ସବୁ ଜାଗାରେ ଯେଉଁ ବେଡ଼୍ରେ ଧନୀଟିଏ ଲୋକ ଧନୀଟିଏ କାଲି ବସିକି କାଲି ଶୋଇକି ଟ୍ରିଟମେଣ୍ଟ ହେଇଥିବ, ଆଜି ସେଇ ବେଡ଼୍ରେ ଗୋଟେ ଗରିବ ଲୋକଟିଏ ବିଏସ୍କେୱାଇ ଧରିକି ଟ୍ରିଟମେଣ୍ଟ ହେଇଥିବ। ତ ଜଣେ ବୃଦ୍ଧଙ୍କର କଥା ଗଲା, ଜଣେ ସ୍ୱାସ୍ଥ୍ୟ ରୋଗୀଙ୍କର କଥା ଗଲା। ତୃତୀୟ ହେଲା ଯେଉଁଟାକୁ 2000 ମସିହାରେ ଓଡ଼ିଶା ପାଇଁ କ'ଣ ଭାରତବର୍ଷ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ମହିଳା ସଶକ୍ତିକରଣ। ସେତେବେଳେ ଖାଇବାକୁ ଓଡ଼ିଶାରେ ଖାଦ୍ୟ ନଥାଏ, ଦବାକୁ ଲୋକଙ୍କୁ, ଗରିବ ଲୋକ ଚାକିରିଆମାନଙ୍କୁ ଦବାକୁ ପଇସା ନଥାଏ, ଦରମା ନଥାଏ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଭାର ଗ୍ରହଣ କଲେ। ସେତେବେଳେ ଓଡ଼ିଶା ପାଇଁ ଖାଦ୍ୟ ବହୁଳ ରାଜ୍ୟ ଭାବରେ ଓଡ଼ିଶାକୁ ପରିଗଣିତ କରିବା ପାଇଁ ନବୀନ ବାବୁ ଯେତିକି ପ୍ରତିଜ୍ଞାବଦ୍ଧ ଥିଲେ, ମହିଳା ସଶକ୍ତିକରଣ ପାଇଁ ମଧ୍ୟ ନବୀନ ବାବୁ ସେତିକି ପ୍ରତିଜ୍ଞାବଦ୍ଧ ଥିଲେ। ସେତିକି।